ହାଏ ସମସ୍ତଙ୍କୁ, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ହଁ, ସମସ୍ତଙ୍କୁ ମୋ ତରଫରୁ ସର୍ବପ୍ରଥମେ ନମସ୍କାର। ତ କହି ନେଉଛି, ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚାଲନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ଆଉ ଗୋଟେ ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ଶିଖେଇବି। ବ୍ଲାଉଜ୍ ଡିଜାଇନଟା କେମିତି ଅଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚେଷ୍ଟା ମୁଁ ଜାରି ରଖୁଛି, 100% ଆପଣମାନଙ୍କୁ ମୁଁ ଅତି ସହଜ ଉପାୟରେ ଶିଖେଇବି ବୋଲିକି ଆଶା ରଖିଛି। ତ ଚାଲନ୍ତୁ।
ଦେଖନ୍ତୁ, ବ୍ଲାଉଜର ସବୁ ବାଗରା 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 ସବୁ କାଟି ଦେଇଛି, କାଟିକି ଏମିତି ଥୋଇ ଦେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଖାଲି ବ୍ୟାକ୍ ସାଇଡ଼୍ ଡିଜାଇନଟା ବତେଇଦେବି। ଆପଣମାନେ ବ୍ୟାକ୍ ସାଇଡ଼୍ ଡିଜାଇନଟା କେମିତି କରିବେ ସେଇଟା ମୁଁ ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ପ୍ଲିଜ୍ ଧ୍ୟାନର ସହ ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ଆଉ କେମିତି କରୁଛି ଗୋଟି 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 କରିକି ସେସବୁକୁ ଦେଖନ୍ତୁ। ମୁଁ ଯେମିତି କରୁଛି, ଯେଉଁ ପ୍ରଣାଳୀରେ କରୁଛି, ସେସବୁକୁ ବି ଆପଣମାନେ ନୋଟିସ୍ କରନ୍ତୁ। ଆଉ ଘରେ ବସିକି ଆପଣମାନେ ଯେକୌଣସି ବ୍ଲାଉଜର ଡିଜାଇନ୍ ଚାହିଁବେ ପିନ୍ଧିପାରିବେ, କରିପାରିବେ, ଅନ୍ୟକୁ ପିନ୍ଧି ମଧ୍ୟ ପାରିବେ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ କରିବିନି, ଭିଡ଼ିଓ ଷ୍ଟାର୍ଟ କରିବି। ବ୍ଲାଉଜର ଡିଜାଇନ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ କେଉଁ ଟାଇପ୍ର ଆପଣମାନଙ୍କୁ ଦେଖାହେଉଛି। ତ ଏକଦମ ସେଇ ଟାଇପ୍ର ହିଁ ବ୍ଲାଉଜ୍ ହେବ।
ତ ଫାଷ୍ଟ ଦେଖନ୍ତୁ, ଅସ୍ତ୍ରଟି ନେଇଯିବି ଆଗେ, ତଳେ ଅସ୍ତ୍ରଟି ରଖିବି, ତା ଉପରେ କପଡ଼ାଟି ନେବି। କପଡ଼ାକୁ ଅସ୍ତ୍ରକୁ ପୁରା ସାଇଜ୍ କରିବେ ପ୍ରଥମେ। ମନେ ରଖନ୍ତୁ, ତଳେ ଅସ୍ତ୍ର, ତା ଉପରେ କପଡ଼ା। ଆଉ କପଡ଼ାକୁ ବାର ବାର କହିଦେଉଛି, କପଡ଼ାକୁ ସାଇଜ୍ କରିବେ, ଅସ୍ତ୍ର ସହିତ ପୁରା ସମାନ କରିବେ, ନହେଲେ ଆପଣ କିଛି ବି ଓଲଟ ପାଲଟ ହେଇଯିବ, କରିପାରିବେନି, ଯଦି ଟିକେ ବି 19-20 ହେବ। ତ ଫାଷ୍ଟ କପଡ଼ା ଓ ଅସ୍ତ୍ର ସମାନ ହେବ, ତାପରେ ସିଲେଇଟି ଆରମ୍ଭ କରିବେ। ଦେଖୁଥାନ୍ତୁ।
ଏବେ ଆମର ସିଲେଇଟି ସରିଗଲା। ତାପରେ ଆମେ କଇଁଚିରେ କ'ଣ କରିବା, ଯେଉଁ ମୁନ ଟାଇପ୍ର ଆମର ଅଛି, ଯେଉଁଠି କଣ ଭଙ୍ଗା ହେଇଛି, ଟିକେ ଟିକେ ଆମେ ତାକୁ କାଟିଦେବା, ନଚେତ କଣ ଭାଙ୍ଗିବା ପାଇଁ ଆମର ପ୍ରୋବ୍ଲେମ୍ ହେବ, କୁଞ୍ଚ ଟାଇପ୍ର ପଡ଼ିବ। କଣ କାଟି ସାରିଲା ପରେ ଆମେ ସିଧା ପଟ କରିଦେବା ଅସ୍ତ୍ରକୁ, ଆଉ କପଡ଼ାକୁ ଯେଉଁ ସିଲେଇ କରିଥିଲେ ତାକୁ ଓଲଟେଇ ଦେବା, ତା'ର ମୁନ ସବୁ ବାହାର କରିଦେବା। ଯେଉଁ କାଟିଥିଲେ ଆମେ ମୁନ ବାହାର କରିସାରିଲା ପରେ ସାଇଜ୍ ହେଇଯିବ। ତାପରେ ଆମେ ସିଲେଇ ଆରମ୍ଭ କରିବା। କେମିତି ସିଲେଇ ଆରମ୍ଭ କରିବା? ବାରମ୍ବାର କହିଛି, ସବୁବେଳେ ସିଧା ରଖୁଥିବେ କପଡ଼ା ଆଉ ଅସ୍ତ୍ର। ଦେଖନ୍ତୁ, ମୁଁ ପୁରା ସମାନ କରିଦେଲି, ସିଧା କରିଦେଲି, ତାପରେ ସିଲେଇ ଆରମ୍ଭ କଲି। ସବୁବେଳେ ମନେ ରଖିଥିବେ, ଆପଣ ଯେତେବେଳେ ସିଲେଇ ଆରମ୍ଭ କରିବେ ସବୁବେଳେ ହାତ ଦେଉଥିବେ, ଯାହା ବି ସିଲେଇ କରନ୍ତୁ ସବୁବେଳେ ହାତ ଦେଉଥିବେ, ଯେଉଁଥିପାଇଁ କି ଆମର କୁଞ୍ଚ ପଡ଼ିଯିବ ନାହିଁ ତ କି କେଉଁଠି ଚୋକା ହେବନି, ଜୋକା ହେବନି, ଯେଉଁଥିପାଇଁ କି ଆମର ବ୍ଲାଉଜଟି ଅସୁନ୍ଦର ଦେଖାଯିବ, ନଷ୍ଟ ହେଇଯିବ ଆଉ ସୌନ୍ଦର୍ଯ୍ୟ ଆସିବନି ବ୍ଲାଉଜର। ସବୁବେଳେ ଆପଣ ଯଦି ହାତ ଦେଇକି ବ୍ଲାଉଜ ସିଲେଇ କରୁଥିବେ କି ଯେକୌଣସି ଡ୍ରେସ୍ ସିଲେଇ କରୁଥିବେ, ହାତ ଦେଇ ଦେଇକି କରୁଥିବେ, ଅସ୍ତ୍ର ସହ କପଡ଼ା ଆମର ସାଇଜରେ ଯିବ ଆଉ କୌଣସି ପ୍ରକାରର କୁଞ୍ଚ ଆମର ରହିବ ନାହିଁ। ସେଇ ସିଲେଇରେ ପୁରା ଫିନିସିଂ ଦେଖାଯିବ, ବହୁତ ବଢ଼ିଆ ମଧ୍ୟ ଲାଗିବ।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲି ନା ଡିଜାଇନଟା, ଦେଖନ୍ତୁ କେମିତି ଡିଜାଇନଟା ହେଲା। ତ ପୁରା ସହଜ, କୌଣସି କଷ୍ଟ ନାହିଁ। ପୁରା ଆପଣମାନେ ଦେଖିଲେ 2 ମିନିଟ୍ ଭିତରେ ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ତ ଏମିତି ଦେଖନ୍ତୁ, ଏଇ ବ୍ଲାଉଜ୍ ଡିଜାଇନଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ପାନପତ୍ର ଡିଜାଇନ ପୁରା କରିଦେଇଛି, ଆପଣଙ୍କର ହାର୍ଟ ଚିହ୍ନ, ହାର୍ଟ ଚିହ୍ନ କହିଲେ ବୁଝିପାରିବେ। ତ ଏଇଠି ଦୁଇଟା ଆମର ବନ୍ଧା ହେବ ଡୋର। ଡୋର ମୁଁ ତାର କରିନି, ଆପଣ ଖାଲି ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖାଉଥିଲି। ତ ଏଇଠି ଦୁଇଟା ଡୋର ବାନ୍ଧିଦେଲେ ପୁରା ପାନପତ୍ର ହେଇଯିବ ଏଇଠି। ତ ଦେଖନ୍ତୁ କେମିତି ହେଇଛି କହିବେ ମୋତେ, ପୁରା ସହଜ ଉପାୟରେ। ଆପଣମାନେ ଏମିତି ଚାହିଁଲେ ବହୁତ ପ୍ରକାର ଡିଜାଇନ୍ ଘରେ ବସିକି ଆପଣମାନେ ଡିଜାଇନ୍ କରିପାରିବେ। ମାଷ୍ଟର କିଛି ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ନିଜେ ନିଜେ ଗୋଟେ ମାଷ୍ଟର ହେଇଯିବେ। ତ ଏଇ ଡିଜାଇନ୍ ବ୍ଲାଉଜ୍ କେମିତି ଲାଗେ, ଆଜିର ଏଇ ଡିଜାଇନ୍ ବ୍ଲାଉଜଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଚାହୁଁଛି ଆପଣମାନେ ଏମିତି ସରଳିଆ ଫାଷ୍ଟରୁ ସହଜ ସହଜ ଉପାୟରେ ଶିଖିଯାଆନ୍ତୁ, ତାପରେ ଆପଣମାନେ ନିଜେ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ଆହୁରି ଭଲ ଭଲ କରିପାରିବେ ଡିଜାଇନ୍। ତ ମୁଁ ବି ଆପଣମାନଙ୍କୁ ଆହୁରି ଭଲ ଭଲ ଡିଜାଇନ୍ କହିଦେବି କେମିତି ମୁଁ କରୁଛି, ଗୋଟେ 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 ଏମିତି ଯାହାର ଯାହା ଅର୍ଡ଼ର ଅଛି ସେଇ ଅନୁସାରେ କରୁଛି। ତ ଆପଣମାନଙ୍କୁ ସବୁ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ବ୍ଲାଉଜର ଡିଜାଇନ୍, ଡ୍ରେସ୍ର ଡିଜାଇନ୍ ସବୁ ଅଲଗା ଅଲଗା ଥାଏ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ମୋ ବାସ୍ ଏମିତି କନେକ୍ଟେଡ଼ ହେଇଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେତେବେଳେ କ'ଣ ମୁଁ ଛାଡ଼ୁଛି, କେଉଁ ଟାଇପ୍ର ଡିଜାଇନ୍ ଛାଡ଼ୁଛି। ତ ଆପଣମାନେ ଚାହିଁଲେ ଏଇ କରଗୁରା ନା ଲେସ୍ ଆଣିକି ବସେଇ ପାରିବେ, ଏଇ କରଗୁରା ଯେକୌଣସି ଲେସ୍ ଆଣିକି ବସେଇ ପାରିବେ।
ତ ମୁଁ ସେମିତି ଛାଡ଼ି ଦେଇଛି, ଲେସ୍ ବସେଇନି। ପର ମୁହୂର୍ତ୍ତରେ ବସେଇଲେ ଚଳିବ। ତ ଯିଏ ଚାହୁଁଛନ୍ତି ତାଙ୍କର ଲେସ୍ ବସା ହେଉଛି, ଯିଏ ନ ଚାହୁଁଛନ୍ତି ତାଙ୍କର ଲେସ୍ ବସା ହେଉନି। ବାସ୍, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ହଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ନମସ୍କାର।